ଆଜି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ରାଣୀ ମା ତାରିଣୀଙ୍କ ଆଷାଢ଼ୀ ପର୍ବ। ପ୍ରତିବର୍ଷ ଆଷାଢ଼ ମାସ ଶେଷ ଗୁରୁବାର ଏହି ଆଷାଢ଼ୀ ପର୍ବ ପାଳନ ହୋଇଥାଏ। ତେଣୁ ଦିନ ତମାମ ମନ୍ଦିର ବନ୍ଦ ରହିଥାଏ। ସନ୍ଧ୍ୟାରେ 22 ମୌଜା ଦେହୁରୀଙ୍କ ଦ୍ୱାରା ନିଷିଦ୍ଧାଞ୍ଚଳରେ ମା ତାରିଣୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଅନ୍ୟ ଭକ୍ତଙ୍କୁ ସନ୍ଧ୍ୟାରେ ଦର୍ଶନ ଦେଇଥାନ୍ତି ମା। ଆଜି ଆଷାଢ଼ୀ ମାସ ଶେଷ ଗୁରୁବାର ହୋଇଥିବାରୁ ମାଙ୍କ ଆଷାଢ଼ୀ ପର୍ବ ପାଳିତ ହୋଇଯାଇଛି। ଦିନ ତମାମ ମାଙ୍କ ମନ୍ଦିର ବନ୍ଦ ରହିଥିଲା। ସନ୍ଧ୍ୟାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମା ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ରୀତିନୀତି ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସରିବା ପରେ ରାତି 7ଟାରେ ଦର୍ଶନ ଦେଇଛନ୍ତି ଘଟଗାଁ ରାଣୀ ମା ତାରିଣୀ। ପରେ ପରେ ରାତି 10ଟାରେ ପହଡ଼ ପଡ଼ିଥାଏ। ଏହି ପର୍ବକୁ ଜନ୍ତାଳ ପର୍ବ ମଧ୍ୟ କୁହାଯାଏ। କିମ୍ବଦନ୍ତୀ ଅନୁସାରେ ଏ ଅଞ୍ଚଳରେ ଭଲ ଚାଷ ନ ହେବାରୁ ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପ୍ରାର୍ଥନା କରିଥିଲେ। ଆଷାଢ଼ ମାସର ଶେଷ ଗୁରୁବାର ଦିନ 22 ମୌଜାର ସମସ୍ତ ଦେହୁରୀ ସହିତ ଗ୍ରାମର ମୁଖିଆଙ୍କୁ ପୂଜାର୍ଚ୍ଚନା ପାଇଁ ଡକାଇବାକୁ ଦେହୁରୀଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ଏହା ସହ ଆଷାଢ଼ ଶେଷ ଗୁରୁବାର ପ୍ରଜାଙ୍କ ପାଇଁ ଉପବାସ ରହିବା ସହ ସ୍ୱତନ୍ତ୍ର ପୂଜା ରାତ୍ରିରେ କରିବାକୁ ସ୍ୱପ୍ନାଦେଶ ଦେଇଥିଲେ ମା। ଏକଥା ରାଜାଙ୍କ କାନକୁ ଯିବା ପରେ ରାଜା ସମସ୍ତ ପୂଜା ଆୟୋଜନ ବ୍ୟବସ୍ଥା କରିଥିଲେ। ମାଙ୍କ ଆଦେଶ ଅନୁସାରେ ସମସ୍ତ ପୂଜାର୍ଚ୍ଚନା ହେଲା। ଗ୍ରାମବାସୀ ନିଜ ଗ୍ରାମକୁ ଯାଇ ଚାଷ କାମ ଆରମ୍ଭ କଲେ। ଭଲ ଫସଲ ଉତ୍ପାଦନ ହେଲା। ସେଦିନଠାରୁ ମାଙ୍କ ଆଷାଢ଼ୀ ପର୍ବ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।